ନବୀନ ନିବାସରେ ଟିକେଟ୍ କସରତ। ଅନୁଗୁଳ ଜିଲ୍ଲା ତାଳଚେର ବିଧାନସଭା ଆସନକୁ ନେଇକି ଅଙ୍କକଷା। ଦୁଇ ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ରଜନୀକାନ୍ତ ସିଂଙ୍କୁ ନବୀନ ନିବାସ ଡକରା ହୋଇଥିଲା। ତାଳଚେର ଏବଂ ଅନୁଗୁଳ ବିଧାନସଭା ଆସନରେ ଏପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବାରୁ ଟିକେଟକୁ ନେଇ ଆଲୋଚନା ହୋଇଥିବା ସୂଚନା। ତାଳଚେର ଏବଂ ଅନୁଗୁଳ ଆସନରେ ପ୍ରାର୍ଥୀ ଅଦଳବଦଳ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ନବୀନ ନିବାସରୁ ଫେରିବା ପରେ ବିଧାୟକ ବ୍ରଜ ପ୍ରଧାନଙ୍କ ପ୍ରତିକ୍ରିୟାରେ କହିଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି ଯେ ଟିକେଟ୍ ସଂକ୍ରାନ୍ତରେ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ଚୂଡ଼ାନ୍ତ। ତାଳଚେର ଆସନକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପର୍ଯ୍ୟାୟକ୍ରମେ ତାଲିକା ଘୋଷଣା କରାଯାଉଛି। ତାଳଚେର ଆସନ ପ୍ରାର୍ଥୀଙ୍କ ନାଁ ଆଗକୁ ଘୋଷଣା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଯାହା ନିଷ୍ପତ୍ତି ନେବେ ତାହା ଶେଷ ନିଷ୍ପତ୍ତି। ଟିକେଟ୍ ଅଦଳବଦଳ ସଂକ୍ରାନ୍ତରେ କୌଣସି ସୂଚନା ନଥିବା କହିଛନ୍ତି ବ୍ରଜକିଶୋର ପ୍ରଧାନ।
ନା, ସେମିତି କିଛି ନାହିଁ, ପର୍ଯ୍ୟାୟକ୍ରମ କରାଯାଉଛି, ତାହା ବି ମଧ୍ୟ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ହେବ। ସେଥିରେ କୌଣସି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ନିଶ୍ଚିତ ଭାବରେ ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ କରନ୍ତି।
ନା, କିଛି କନଫ୍ୟୁଜନ ରହିଛି କି? ସେ ଆସନ୍ତି ଯେହେତୁ
କୌଣସି ପ୍ରକାର କନଫ୍ୟୁଜନ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା ଶେଷ।